ସେ ବାଣୀକୁ ଆମେ ଯିବା। 13ଦଶ ଅଧ୍ୟାୟ, ଯାହାକି କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ ଆମର ଆଲୋଚନା ବି ଚାଲିଛି। ତେଣୁ ତା ଭିତରେ ଆମେ ସେଇ 32 ନମ୍ବର ଶ୍ଲୋକଟି, କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ 32 ନମ୍ବର ଶ୍ଲୋକ ଆବୃତ୍ତି କରିବା। ଏବଂ ହେଉଛନ୍ତି ତା ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଏସବୁ ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନର ଦୃଶ୍ୟ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ପଦ୍ମ ଫୁଲ, ମନ୍ଦାର ଫୁଲ, ତୁଳସୀ, କାରଣ ବିଭିନ୍ନ ସବୁ ଆମର ଛୋଟ ମୋଟ ମାଳିମାନେ ସବୁ ଆଣି ୟାକୁ ବେପାର ପାଇଁ ଆସିଥାନ୍ତି। ତେଣୁ ଆମେ ତା ମଧ୍ୟ ଦେଖୁଛେ। ଏଥିସହିତ ଆମର ଗୀତାକୁ ହେଉଛନ୍ତି ଆବୃତ୍ତି କରିବା। କୁହାଯାଇଛି, ଯଥା ସର୍ବଗତ ସୌକ୍ଷ୍ମ୍ୟାଦାକାଶಂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଭଗବାନ କହୁଛନ୍ତି ଏ 13ଦଶ ଅଧ୍ୟାୟ, ଯାହାକି କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ। ଏ ଶରୀରଟି ହେଉଛି କ୍ଷେତ୍ର, ୟା ଭିତରେ ମଧ୍ୟ ଭଗବାନ ଅଛନ୍ତି କ୍ଷେତ୍ରଜ୍ଞ। ଯେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରଜ୍ଞ ହେଲେ ଜଗନ୍ନାଥ ମହାପ୍ରଭୁ, ସେଭଳି ଭାବରେ ପିଣ୍ଡ ବ୍ରହ୍ମାଣ୍ଡ ଅନୁସାରେ ଶରୀର ମଧ୍ୟ ଗୋଟିଏ କ୍ଷେତ୍ର। ସେଇ କଥା ଭଗବାନ କହୁଛନ୍ତି ଅର୍ଜୁନକୁ, ହେଲେ ଯଥା ସର୍ବଗତಂ ସୌକ୍ଷ୍ମ୍ୟାଦାକାଶಂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଏହାର ସୁନ୍ଦର ଭାବରେ ଯଦି ଆମେ ଅର୍ଥଟି ବୁଝିବା, ତେବେ ଯେପରି ସର୍ବତ୍ର ବ୍ୟାପ୍ତ ଆକାଶ ସୂକ୍ଷ୍ମ ହୋଇଥିବାରୁ କାହା ଦ୍ୱାରା ଲିପ୍ତ ହୁଏ ନାହିଁ, ସେହିପରି ଦେହରେ ସର୍ବତ୍ର ଅବସ୍ଥିତ ଆତ୍ମା ନିର୍ଗୁଣ ହୋଇଥିବାରୁ ଦେହର ଗୁଣମାନଙ୍କ ଦ୍ୱାରା ଲିପ୍ତ ହୁଏ ନାହିଁ। ତେଣୁ ସେଇଭଳି ଭାବରେ, କାରଣ ଆକାଶ ସର୍ବତ୍ର ବ୍ୟାପିକିରି ଅଛି, କିନ୍ତୁ ସେ କାହା ଦ୍ୱାରା ଲିପ୍ତ ନୁହଁ, ଅର୍ଥାତ କାହାକୁ ଆଶ୍ରୟ କରି ନାହିଁ। ସେଇଭଳି ଭାବରେ ଦେହରେ ସର୍ବତ୍ର ଅବସ୍ଥିତ ଆତ୍ମା ଅଛନ୍ତି, କାରଣ ଇଏ ଶରୀର ଭିତରେ ସମସ୍ତଙ୍କ ଶରୀରରେ ଆତ୍ମା ଅଛି, କିନ୍ତୁ ଇଏ କୌଣସି ଶରୀରର ଦେହର ଗୁଣମାନଙ୍କ ଦ୍ୱାରା ଲିପ୍ତ ନୁହଁ। ବଡ଼ ସୁନ୍ଦର କଥା ଭଗବାନ ଏଇଠି କହିଛନ୍ତି ଅର୍ଜୁନକୁ। ଯଥା ସର୍ବଗତಂ ସୌକ୍ଷ୍ମ୍ୟାଦାକାଶಂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଯେ ଆକାଶ ରଚିଛି ସର୍ବତ୍ର, କିନ୍ତୁ ଏହା ସର୍ବତ୍ର ପ୍ରବେଶ କରିଥାଏ, କିନ୍ତୁ ଏହା ଯାହା ଭିତରେ ରହିଥାଏ ତାହାର ଆକାର ଦ୍ୱାରା ଏହାର କୌଣସି ପରିବର୍ତ୍ତନ ହୋଇନଥାଏ ଏବଂ ତଦ୍ୱାରା କାହାର କୌଣସି ପୀଡ଼ା ଉତ୍ପନ୍ନ ମଧ୍ୟ ହୁଏ ନାହିଁ। ଏହି ଆକାଶ ଭଳି ଆତ୍ମା ସର୍ବତ୍ର ସର୍ବଦେହରେ ଅବସ୍ଥାନ କରି ମଧ୍ୟ କୌଣସି ସଙ୍ଗ ଦୋଷରେ ଲିପ୍ତ ହୁଏ ନାହିଁ। ତେଣୁ ଏ ସମ୍ପର୍କରେ ସ୍ଥିର ସିଦ୍ଧାନ୍ତ ହେଉଛି କ୍ଷେତ୍ରଜ୍ଞ କ୍ଷେତ୍ରଠାରୁ ଭିନ୍ନ। ଅର୍ଥାତ ମାନେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, ଆକାଶ ଯେଭଳି ଭାବରେ ଚାରିଆଡ଼େ ବ୍ୟାପ୍ତ, କିନ୍ତୁ ସେ କାହା ସହିତ ସଂଲଗ୍ନ ନାହିଁ, ସେଭଳି ଭାବରେ କ୍ଷେତ୍ର କ୍ଷେତ୍ରଜ୍ଞ ଠାରୁ ଭିନ୍ନ। କାରଣ କ୍ଷେତ୍ର ହେଉଛନ୍ତି ଶରୀର, କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା। ଭଗବାନ ୟା ଭିତରେ ଅଛନ୍ତି ପରମାତ୍ମା। ସେ ଶରୀରରେ ଥିଲେ ମଧ୍ୟ କୌଣସି ଗୁଣ, କୌଣସି ବ୍ୟବସ୍ଥା, କୌଣସି ପ୍ରକାର ବିକାର ସହିତ ତାଙ୍କର କିଛି ଯାଏସ ନାହିଁ। ଏଇ କଥା ଭଗବାନ ବଡ଼ ସୁନ୍ଦର ଭାବରେ ଅର୍ଜୁନକୁ କହିଛନ୍ତି। କହିଲେ ଯଥା ସର୍ବଗତಂ ସୌକ୍ଷ୍ମ୍ୟାଦାକାଶಂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମାନୋପଲିପ୍ୟତେ। ବଡ଼ ସୁନ୍ଦର କଥା ଇଏ। ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆପଣମାନେ ଆବୃତ୍ତି କରନ୍ତୁ। ଦେଖିବେ, ଯେତେ ଥର ସେ ଶ୍ଲୋକ ପଢ଼ିବେ ସେତେ ତାର ହେଉଛନ୍ତି ଅମୃତ ତା ଭିତରୁ ବାହାରିବ, ଅର୍ଥ ମଧ୍ୟ ଅଲଗା ଅଲଗା ହେଇଯିବ। ତେଣୁ ଯେତେ ଭାଷ୍ୟକାର ଆଜି ପର୍ଯ୍ୟନ୍ତ ଯାହା ବି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ତାର ବ୍ୟବସ୍ଥା କରିଥିଲେ ମଧ୍ୟ ପୂର୍ଣ୍ଣ ହୋଇନାହିଁ। ଇଏ ହେଉଛି ରଥ କାଠ। କାରଣ ଯେହେତୁ ଆଉ କିଛି ଦିନ ପରେ ରଥ ଅନୁକୂଳ କାର୍ଯ୍ୟ ବି ଆରମ୍ଭ ହେବ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏସବୁ ରଥ କାଠ ମଧ୍ୟ ସେ ଦୃଶ୍ୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏ ମଧ୍ୟ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର ରଥ କାଠ ଆମକୁ ଦେଖାଗଲାଣି। ତା ଭିତରେ ଆମେ ଗୀତାର ବାଣୀକୁ ମଧ୍ୟ ଶୁଣୁଛେ, ରଥ କାଠ ଦର୍ଶନ କରୁଛେ। ତେଣୁ ଗୋଟିଏ ଅମୃତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ତ ଭଗବାନ କହିଲେ, କହିଲା ଯଥା ସର୍ବଗତಂ ସୌକ୍ଷ୍ମ୍ୟାଦାକାଶಂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ତେଣୁ ହେଉଛନ୍ତି ଭଗବାନ ସର୍ବତ୍ର ବିରାଜମାନ କରିଛନ୍ତି, କିନ୍ତୁ ସମସ୍ତଙ୍କର ପାଖରେ ଭଗବାନ ଅଛନ୍ତି, ଶରୀରରେ ଭଗବାନ ଅଛନ୍ତି, କିନ୍ତୁ ତାଙ୍କର କାହା ସହିତ ଯୋଗ ହୋଇକରି ନାହାନ୍ତି, ସେ ନିର୍ଲିପ୍ତ ଭାବରେ ରହିଛନ୍ତି। ତେଣୁ ସର୍ବତ୍ରାବସ୍ଥିତ ଦେହେ ତଥାତ୍ମା ନୋପଲିପ୍ୟତେ ବୋଲି ମଧ୍ୟ ଭଗବାନ ନିଜେ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ବାଣୀରେ। ଯାହା ହଉ, ଆଜି ପାଇଁ ଆମେ ଇଏ ଶ୍ରୀମଦ୍ ଭଗବତ ଗୀତାର କଥା ବାଣୀକୁ ଏଇଠି ରଖିବା। ତେବେ ଆମର ଏହାର ପରବର୍ତ୍ତୀ କଥାକୁ ଆମେ ଯିବା ଶ୍ରୀମନ୍ଦିରର ଜାଣିବା।